ଆଉ ଏଇଟା ମୋର୍ ଦିଦି ପୁରା ରେଡ଼ି ହେଇଗଲାନ ବରାତି ଯିବାର୍ ଲାଗି। ତ ସେ ଆଗ ଯାଏସି, ଆମେମାନେ ଫେର୍ ଯିସୁଁ, ଲେକିନ୍ ଆମେ ପଛେ ଯାଏସୁଁ। ନନୀକେ ଗଧାବାର୍ ଥିସି, ତାକେ ଗଧେଇ ଗୁଧେଇକିରି ରେଡ଼ି କରବାର୍ ଥିସି। ହେଥିର୍ ଲାଗି ଆମେ ଏଇଟା ତାପରେ ଯିସି, ତାକେ କହେସୁଁ, ଯଦି ବରାତି ବାହାରବେ ବେଲେ ଫୋନ୍ କରବୁ ଯେ ଆମେ ଫେର୍ ବାହାରମୁ ଆଉ ଯିମୁ କହିକିରି କହେସୁଁ। ତ ହଁ କହେସି ଆଉ ସେ ରେଡ଼ି ହେଇକିରା ଏଇଟା ଯାଉଛେ କହ।
ଝୁଲକୁ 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 ଦୁଲୁ ଦୁଲୁ।
ଆଉ ଏଇଟା ଆମର୍ ଘର୍ ପାଖର ବାମନ୍ ଘରର୍ ମାଇଁ ଗୁଟେ ଏଇଟା। ମାନେ ଏଥର ନା ତାମାନେ ଚାଲି ଚୁଲା ନି ପାରନ୍, ତାଙ୍କର୍ ଗୁଟେ ଗୋଡ଼ଟା ପୁରା କିନ୍ଦ୍ରି ଯାଇଛେ ବଲ। ତ ଏନ୍ତା ବସି ବସିକିନା ଯାଏସନ୍, ଯେନ୍ଟା କରବାର୍ କଥା କରସନ୍, ଯେତ୍କି ପାରସନ୍। ତ ଆମେ ଦୁଇ ମା ଆଜି ବାହାରି ଗନୁ ଏଇଟା ଯିବାର୍ ଲାଗି। ଆଉ ପହଞ୍ଚୁ ବେଲେ ଗାଲ୍ ଗୁଲି ସେକୁଥିସନ୍। ଆଉ ଏଥର କାଣା କି ରୁହି ଗାନା ବାଜିଲେ ପୁରା ନାଚବାର୍ ଲାଗି ଏନ୍ତା ହେଇଯାଉଥିସି, ପୁରା ଦୁଲକି ଯାଉଥିବା ପୁରା। ତ ଏଇଟା ଗାଲ୍ ଗୁଲି ସେକଲେ ଆଉ ସିଧା ଆମର୍ ଘର୍ ପାଖେ ଯେନ୍ ଜଗନ୍ନାଥ ମନ୍ଦିର୍ ଅଛି, ହେ ପାଖ୍କେ ନେସନ୍, ହେ ମନ୍ଦିର୍କେ ନେସନ୍। ହେ ମନ୍ଦିର୍ନେ ମୁଡ଼ିଆ ମୁଡ଼ି ମରାସନ୍। ଯେତ୍କି ବି ବିହା ହେସନ୍ କହ ଆଖପାଖ, ହେ ମନ୍ଦିର୍କେ ନେସନ୍। ହେ ମନ୍ଦିର୍ନୁ ଯାଇକିରି ମୁଡ଼ିଆ ମାରିକିରି ଫିର୍ ବରତିଆକେ ଯିସନ୍ କହ, ଲମାସନ୍ ହେନୁ କହ। ବେଲେ ଏଟା ଯାଉଥିଲେ ବେଲେ ଆମେ ହେନ୍କେ ନାଇଁ ଯାଇ ଆମେ ସିଧା ସେ ବସ୍ ନିକେ ଗଲୁ। ମାନେ ଲେଡ଼ିସ୍ ମାନକେ ନା ଗୁଟେ ବସ୍ଟେ କରାହେଇଥିଲା ପୁରା। ଲେଡ଼ିସ୍ ମାନଙ୍କର୍ ଲାଗି ଖାଲି ପୁରା ଗୁଟେ ବସ୍ କରାହେଇଥିଲା, ଜେଣ୍ଟସ୍ ମାନଙ୍କର୍ ଲାଗି ବୋଲେରୋ ମାନେ କରାହେଇଥିଲା। ତ ଏଇଟା ଆମେ ବସ୍ ପାଖ୍କେ ଯାଏସୁଁ, ଆମର୍ ସେ ସ୍କୁଲ୍ ପାଖେ ବସ୍ଟା ମାନେ ଠିଆ କରିଥିସନ୍ କହ। ସେନେ ପହଞ୍ଚସୁଁ, ଦେଖସୁଁ ଯେ ପୁରା ବସ୍ ଥି ପୁରା ଫୁଲ୍ ହେଇଥିସନ୍ ନ, ସବୁ ସିଟ୍ରେ ପୁରା ଲେଡ଼ିସ୍, ଖାଲି ଦୁଇଟା ସିଟ୍ରେ ଜେଣ୍ଟସ୍ ଥିସନ୍। ତ ଆମେ ଦୁଇ ବହେନ୍ ପହଞ୍ଚସୁଁ ସେ ଜାଗାକେ ବେଲେ ଆମ୍କେ ଦୁଇ ବହେନ୍କେ ଜାଗା ଦେସନ୍। ସେ ଦୁଇଟା ଜେଣ୍ଟସ୍କେ ଉଠେଇକିନା ଆମେ ଦୁଇ ବହେନ୍ ବସ୍ସୁଁ। ହେଲେ ସବୁ ସିଟ୍ରେ ଖାଲି ଲେଡ଼ିସ୍ ପୁରା ବସିଥିସନ୍। ତ ଆଉ ଯେତେ ଯେତେ ବସନ୍ କହ, ମାନେ ଯେତେ ଜେଣ୍ଟସ୍ ମାନେ ବସନ୍, ସେମାନେ ବୋଲେରୋ କାର୍ ଥି ଯିସନ୍। ଆଉ ଯେତ୍କି ବି ଦୁଇ ଚାରି ଜଣ ମାନେ ବଚସନ୍, ସେମାନେ ଆଡ଼ଜଷ୍ଟ ହେଇକିରି ଫେର୍ ଇ ବସ୍ରେ ନ ଯିସୁଁ।
ପୁରା 50 ଫୁଟ ଲାଗିବ। ଆଉ ମୁଇଁ ବହୁତ ର ହେନ୍ତା ହେଲେ।
ପୁରା ଡି ବାଲା। ଏଇଟା ଦେଖା ଦେ
10ଟା ସିନିୟର ଲୋକ ବସବେ, ତମେ ଜାଗା ଦିଅ ତ, ଆଡଜଷ୍ଟ କର ତମେ। ନିଏ ବର୍ଷା ଗାଡ଼ି।
ଏଇଟା ଦେଖା ଦେ।
ହେଲାନ ଜାଗା ବଇଛୁ ପୁରା ପିପେଲ ତଲେ ସ୍କୁଲ ନେ।
ଅଧିକା ସ୍କୁଲ। ରୁହି।
ଦେଖ ବେଟା, ଏ ଛୁଆ।
ତାର ଉପରକେ ଦେଖୁଛି।
ଏଟା ପହଞ୍ଚି ଗଲୁ କହ, ମାନେ ଗାଁର ନାଁଟା ଖୁଟଲାପାଲି। ଯେନ୍ମାନେ ଆଖ ପାଖରେ ସେମାନେ ଜାଣିଥିବେ ଖୁଟଲାପାଲି। ତ ଏଇଟା ଆମେ ପହଞ୍ଚି ଗଲୁ। ଆଉ ଗୋଟେ ତାଙ୍କ ରିଲେଟିଭ୍ ଘରେ ସେନେ ବର୍ତିଆ ଷ୍ଟାଣ୍ଡଟା ଦେଇଥିଲେ ବରପିଲାକେ ଯେନେ ବସେଇଥିଲେ, ଯେନେ ପ୍ରସେସନ୍ ହେବା ହେଟା ତାଙ୍କର୍ ଘରର ମାନେ ରିଲେଟିଭ୍ର ଗୋଟେ ଘରେ ଏଇଟା ଜାଗା ଦେଇଥିଲେ। ତ ଆମେ ଏଇଟା ପହଞ୍ଚି ଯାଇସୁଁ। ତାପରେ ଟିଫିନ୍ ଟୁଫିନା କରସୁଁ, ଫେର୍ ପ୍ରସେସନ୍ ଷ୍ଟାର୍ଟ ହେସି କହ।
ଏନେ ବସ, ଏନେ ବସ। ହଁ।
କାଁ ହେଲା?
ଏଟା ଖଣ୍ଡା କେ? ଖଣ୍ଡା ଟିକେ ଧରିକି ପଟୁ ନା।
ମାଲିକ କରବ। କାଁ ହେଲା?
ଆଉ ଇଟା ଦେଖ, ମାନେ ନାସ୍ତା ଦେଇଥିଲେ କହ। ଆଉ ବହୁତ ମାନେ ବିରି ବରା ଥିଲା, ଗଜା ଥିଲା, ତାରପରେ ଗାଠିଆ, ମିକ୍ସଚର୍, କେଲା, ଗୋଲାପଜାମୁନ ଥିଲା। ତାପରେ ବହୁତ ପ୍ରକାର ଥଣ୍ଡା ମାନେ ଫିର୍ ଦେଇଥିଲେ, ଜୁସ୍ ବହୁତ ପ୍ରକାର। ମାନେ ସେ ଗାଡ଼ିରେ ଥିସି ଏ ଗାଡ଼ିଟା ହିଁ ଆସିଥିଲା ପୁରା। ତ ଆମେ ନାସ୍ତା ନୁସ୍ତି କଲୁ। ତାରପରେ ଏଇଟା ତାଙ୍କେ ତାକର୍ ଶାଲୀମାନେ ଯେତ୍କି ଶାଲୀ ଥିଲେ ଆସିଥିଲେ, ତାଙ୍କେ କାଠି କରିକି କାଠି କରିକି ନାସ୍ତା ପତର ଖୁଆସନ୍ ମାନେ ବରପିଲାକେ। ତ କାର୍ କାର୍ ତି କରସନ୍ ଯେ କମେଣ୍ଟ ସେକ୍ସନରେ ବତାବ। ତ ଏଇଟା ଆମେ ବସିଛୁ। ତ ଦେଖ, ଭିଡ଼ିଓକେ ଦେଖବ। ଆଉ ମୁଇଁ କାଣା କି ସେ ମାନେ ଗାନା ବାଜୁଥିଲା ବେଲେ ମ୍ୟୁଟ୍ କରିଦେଇଛେ, କାହିଁକି କପିରାଇଟ୍ ପଲେଇ ଆସ୍ବା, ହେଥିର୍ ଲାଗି ମୁଇଁ ମାନେ ମ୍ୟୁଟ୍ କରିଦେଇଛେ। ତ ଚାଲ ଫିର୍ ଆପଣମାନେ ଫିର୍ ଦେଖ, ଭଲ୍ ଲାଗଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଦେଖୁଛ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହାତି କରିଦେବେ, ସପୋର୍ଟ ତ ବିଲକୁଲ କରିବେ। ତ ଚାଲ ଫିର୍ ଆପଣମାନେ ଦେଖିକିରି ଏନ୍ଜୟ କର।
Sorry ass DJ.
ତ ଏଇଟା ଆମେ ଖାନା ମାନେ ଖାଇବାର୍ ଲାଗି ବସିଯାଇସୁଁ କହ। ଆଉ ପୁରା ଏତେ ବେଲ୍ ତ ପୁରା ଚେହେରା ଚୁରି ପୁରା ଉତରି ଉତରା ଯାଇଥିଲା ପୁରା, ନାଚ୍ଲୁ ବି କେତେ ନି କେତେ। ତ ବହୁତ ମଜା ଲାଗିଗଲା। ତ ଆସିଲୁ, ଖାଇଲୁ ଆଉ ପୁରା ଆରାମସେ ବସ୍ ଏନ୍କେ ପଲେଇ ଆସିଲୁ ରେଷ୍ଟ ନେବାର୍ ଲାଗି। ଆଉ ଡାଇରେକ୍ଟ ହିଁ ବସ୍ଲୁ। ସମସ୍ତଙ୍କୁ ଟିକେ ଟାକଲୁ ବୋଲେ ଟିକେ ଲେଟ୍ ହେଲା, ନହେଲେ ଜଲ୍ଦି ହିଁ ବାହାରି ଯାଇଥିତୁ। ତ ଏଇଟା।